ଶାମ୍ବ ଦଶମୀ ଉପଲକ୍ଷେ ଆମର ଜଂଘା ବଡ଼ଦେଓ ପେଣ୍ଠାନା ଆମସରମୁଣ୍ଡାଠାରେ ଆମେ ଆଜି ବାର୍ଷିକ ପୂଜା ମଧ୍ୟ ଆଜି ହେଲା। ଏଥିରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ସମାଗମ ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ଲୋକ ମଧ୍ୟ ଆସିଛନ୍ତି। ପାଖାପାଖି 3-4 ଖଣ୍ଡି ଗାଁ ଆମର ଯେଉଁ ପଞ୍ଚାୟତ ନେଇକି ଆମେ କରିଛୁ ଯେ ଆମର ଯେଉଁ 15ଟା ପୁଞ୍ଜ ଅଛି, 15ଟା ପୁଞ୍ଜର ଲୋକମାନେ ମଧ୍ୟ, ଆମ ଜାତିର ଲୋକମାନେ ମଧ୍ୟ ଏଠି ପୂଜା କରୁଛନ୍ତି। ତେଣୁ ଗତ ବର୍ଷ ଆପଣ ଦେଖିବେ ପ୍ରତିଷ୍ଠା ହେଇଥିଲା। ତେଣୁ ଇଏ ଆହୁରି ମଧ୍ୟ ପ୍ରଚାର ପ୍ରସାର ହେଉଛି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି, ଶୁଭକାମନା ଜ୍ଞାପନ କରିବି ଏବଂ ଜଂଘା ବଡ଼ଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମଧ୍ୟ ମୁଁ କାମନା କରୁଛି ଏବଂ ସମସ୍ତଙ୍କ ସୁଖ ସମୃଦ୍ଧ ମଧ୍ୟ କାମନା କରୁଛି।
12ତମ ଜଂଘା ବଡ଼ଦେଓ ସେବା ପୂଜା, ବାର୍ଷିକ ସେବା ପୂଜା ଆମର ଜଙ୍ଘା ପେନ୍ ଥାନା ଆମସରମୁଣ୍ଡାଠାରେ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଆମର ଜଙ୍ଗା ବଡ଼ଦେଉଙ୍କୁ ଆମେ ତାଙ୍କର ଘାଟରେ ନେଇକରି ତାଙ୍କ ସେବା କରିବା ସହିତ ତାଙ୍କୁ ଗଦାପଡ଼ା କରିକିରି ପୁରା ଯେମିତି ଜଗନ୍ନାଥଙ୍କର ବ୍ୟବସ୍ଥା ଯେମିତି ଅଛି, ସେଇ ଅନୁସାରେ ଆମେ ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୂତନ ଭାବରେ ବାର୍ଷିକ ପୂଜା ହିସାବରେ ତାଙ୍କୁ ଆମେ ତାଙ୍କ ନିତ୍ୟକର୍ମ ସକାଳେ ସାରିକିରି ତାକୁ ଆମେ ଗ୍ରାମ୍ୟ ପରିକ୍ରମା କରେଇକିରି ପୁରା ଆମସରମୁଣ୍ଡା ଗ୍ରାମକୁ ପରିକ୍ରମା କରିକି ତାଙ୍କର ପୁଣି ପୀଠସ୍ଥଳରେ ତାଙ୍କର ପୂଜା ଆଜି ହେଲା। ଏବଂ ଏଥିରେ ବିଶେଷ କରି ଆମର ଗୋଣ୍ଡ ରୀତି ରିବାଜ ହିସାବରେ ଆମର ଯେଉଁ ଦେବୀ ଦେବତାମାନଙ୍କ ଯେଉଁ ପୂଜା ବ୍ୟବସ୍ଥା ଅଛି, ସେଇ ଉପରେ ଆଧାରିତ ଆମର କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଓଡ଼ିଶାର 20ଟା ଜିଲ୍ଲା, ଏପଟୁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ, ଏପଟେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ନବରଙ୍ଗପୁର, ଏସବୁ ଜିଲ୍ଲାର ଆମର ସମାଜର ପ୍ରମୁଖ କର୍ମକର୍ତ୍ତାମାନେ ଆସିକି ଆମକୁ ଉତ୍ସାହିତ କରିଥିଲେ। ସର୍ବୋପରି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଆମର ସମାଜସେବୀ ବନ୍ଧୁମାନେ ମଧ୍ୟ ଆଜି ଏଠି ଉପସ୍ଥିତ ହେଇକି ଆମକୁ ସହଯୋଗ କରିଛନ୍ତି। ଏବଂ ଆମର ମୁଖ୍ୟ ପୂଜକ ହିସାବରେ, ଏହାର ପ୍ରତିଷ୍ଠାତା ପୂଜକ ହିସାବରେ କେପି ପ୍ରଧାନ, ଆମର ଯିଏ ରାଷ୍ଟ୍ରୀୟ ଗୋଣ୍ଡୱାନା ପରିଚାଳନା ସମିତିର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଆମକୁ ବହୁତ ସହଯୋଗ ଦେଇଛନ୍ତି। ଆଜିର ପ୍ରୋଗ୍ରାମରେ ସାଧାରଣ ଖାଲି ଗୋଣ୍ଡ ସମାଜ ନୁହେଁ, ଏଠି ସାଧାରଣ ବର୍ଗର ମଧ୍ୟ ଶହ ଶହ ସାଧାରଣ ବର୍ଗର ଲୋକ ମଧ୍ୟ ଆସିକି ଆମକୁ ଉତ୍ସାହିତ କରିଛନ୍ତି, ପ୍ରଭୁଙ୍କର ଦର୍ଶନ ନେଇଛନ୍ତି। ତେଣୁ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେଉ। 2025 ଜଙ୍ଗା ବଡ଼ଦେବଠାରେ ଆମେ ପ୍ରାର୍ଥନା କରିବା, ସମସ୍ତେ ଓଡ଼ିଶା ପ୍ରଦେଶ, ଆମର ଭାରତବର୍ଷ ସୁଖ ସମୃଦ୍ଧରେ ଆଗକୁ ବଢ଼ୁ, ଏହା ହିଁ ଆମେ କାମନା କରୁଛୁ।
ଅନୁଗୁଳ ଜିଲ୍ଲା ଆୟୋଜନ ସମିତିର ଗଣ୍ଡ ସମାଜର ସଭାପତି। ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଇଏ ଆମର ଦୀର୍ଘ ଦିନର ସ୍ୱପ୍ନ ଯେ ଆମ ସମାଜର ରୀତିନୀତି, ପ୍ରଥା, ପୂଜା ପାର୍ବଣ କିଭଳି ଭାବରେ ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ତାର ପୁନରୁଦ୍ଧାର ପାଇଁ ଆମେ ପ୍ରାୟ 2011 ମସିହାରୁ ଏହାର ପରିକଳ୍ପନା କରିଥିଲୁ ଏବଂ ଏହି ଅନୁସାରେ ଆମର ପୂର୍ବତନ ଜିଲ୍ଲା ସଭାପତି ବିରଞ୍ଚି ନାୟକଙ୍କ ପ୍ରଚେଷ୍ଟାରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ଏହି ମନ୍ଦିର ଏହି ଆମସରମୁଣ୍ଡା ଏହି ଶିଳା ଉପରେ ହେବା ପାଇଁ ସ୍ଥିର କରାଯାଇଥିଲା। ତଦନୁସାରେ ଆମେ ଆମର ସେଇଦିନଠାରୁ କାର୍ଯ୍ୟକ୍ରମ ଆରମ୍ଭ କରି ଆଜି ପୂର୍ଣ୍ଣାଙ୍ଗ ଭବ୍ୟ ମନ୍ଦିରରେ ପରିଣତ ହୋଇଛି, ଯାହାକି ଆମର ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଯୋଗଦାନ ରହିଛି। ସେମାନଙ୍କୁ ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ୟା ଉପରେ ଆମର ସାଂସ୍କୃତିକ, ସାମାଜିକ ଚଳନି ଏବଂ ପୂର୍ବର ଐତିହ୍ୟ କେମିତି ବଜାୟ ରହିବ, ସେଇଥିପାଇଁ ଆମର ଏ ପ୍ରଚେଷ୍ଟା।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।